ଗଜପତି ପୋଲିସକୁ ବଡ଼ ସଫଳତା ମିଳିଛି। ଗତ କିଛି ମାସ ଧରି ପାରଳାଖେମୁଣ୍ଡି ସମେତ ଗଜପତି ଜିଲ୍ଲାରେ ଆତଙ୍କ ଖେଳାଇଥିବା ଦୁଇ ଚୋର ଗ୍ୟାଙ୍ଗ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ପାରଳାଖେମୁଣ୍ଡି କଣ୍ଡରା ସାହିର ଦୁର୍ଗା ପ୍ରସାଦ ବେନିଆ ଏବଂ ଦେବ ମଣ୍ଡଳ ବୋଲି କୁହାଯାଉଛି। ସେମାନଙ୍କଠାରୁ 10 ଭରି ସୁନା ଓ 9 କିଲୋ ରୂପା ସମେତ ବାଇକ୍ ଓ ଏକ ସ୍କୁଟି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଦୁର୍ଗା ପ୍ରସାଦ ମିଟର ରିଡିଂ ଭାବରେ କାର୍ଯ୍ୟ କରୁଥିବା ବେଳେ ଦେବମଣ୍ଡଳ ତାର ସହଯୋଗୀ ଭାବରେ କାମ କରୁଥିଲା ବୋଲି ସୂଚନା ଦେଇଛି ପୋଲିସ। ଗତ 12 ତାରିଖରେ ଦ୍ୱିଜେନ୍ଦ୍ରନାଥ ପାଢ଼ୀଙ୍କ ଘରେ କେହି ନଥିବା ବେଳେ ତାଙ୍କ ଘରେ ପଶି ଏମାନେ ଚୋରି କରିଥିଲେ। ଗତ 27 ତାରିଖରେ କୁମୁଟି ସାହିର ଜଣଙ୍କ ଘରେ ବି ଏମାନେ କଳାକନା ବୁଲେଇଥିଲେ। ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ଟୋଟାଲ ଚାରିଟି ବର୍ଗଲାରୀ କେସ୍ର ଡିଟେକ୍ଟ କରିବାକୁ ଆମର ପୋଲିସ ଟିମ୍ ସକ୍ଷମ ହେଇଛନ୍ତି। ପ୍ରାୟ 10 କେଜି ଓଜନର ରୂପା ଅଳଙ୍କାର ଏବଂ ସମସ୍ତ ଚୋରି ଯାଇଥିବା ସୁନା ଅଳଙ୍କାର, ଯାହାକି 10 ତୋଳାରୁ ଅଧିକା ହେବ, ଏବଂ କ୍ୟାସ୍ 33,000 ଟଙ୍କା। ତା ବ୍ୟତୀତ ଯେଉଁ କୁମୁଟି ସାହି ବର୍ଗଲାରୀରୁ ମଧ୍ୟ ଯେଉଁ ଯାଇଥିଲା, ସେଥିରେ ଫରେନ୍ କରେନ୍ସି କିଛି ଥିଲା, ଡଲାର ଥିଲା, $100, $20, $10, ଏଗୁଡ଼ାକର କିଛି ଆମେ କରେନ୍ସି ମଧ୍ୟ ପାଇଛୁ। ଶ୍ରୀଲଙ୍କାନ କରେନ୍ସି ମଧ୍ୟ ଆମେ ଗୋଟେ ତାଙ୍କ ଘରୁ ଚୋରି ହେଇଥିଲା, ତା ମଧ୍ୟ ପାଇଛୁ। ଏହା ବ୍ୟତୀତ ସେମାନେ ଏଇ ଚୋରି କରିବାରେ ବ୍ୟବହାର କରିଥିବା ମୋଟର ସାଇକେଲକୁ ମଧ୍ୟ ଆମେ ଜବତ କରିଛୁ। ଆଜି ସେମାନେ ଯେଉଁ ଟିପିଏସ୍ଓଡିଏଲ୍ର ଯିଏ ମିଟର ରିଡର, ସେ ହେଉଛନ୍ତି ମୁଖ୍ୟ ନାୟକ ଏଇ କ୍ରାଇମ୍ର। ତାଙ୍କ ନାଁ ହେଉଛି ଦୁର୍ଗା ପ୍ରସାଦ ବେନିଆ। ସେ କଣ୍ଡରା ଷ୍ଟ୍ରିଟ୍ ପାରଳାଖେମୁଣ୍ଡିର ଏବଂ ତାଙ୍କ ସହିତ ତାଙ୍କର ସହଯୋଗୀ ଦେବ ମଣ୍ଡଳ, ସେ ମଧ୍ୟ ସେଇ କଣ୍ଡରା ଷ୍ଟ୍ରିଟ୍ ପାରଳାଖେମୁଣ୍ଡିର ବାସିନ୍ଦା। ଏ ଦୁଇ ଜଣଙ୍କୁ ଆମେ ଗତକାଲି ଗିରଫ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଏ ପାରଳା ପୋଲିସ ଯେଉଁଟା ଆମ ଘରେ ଯେଉଁ ପ୍ରକାର ଚୋରି ହେଇଥିଲା, ତାକୁ ସକ୍ସେସଫୁଲି ଇନଭେଷ୍ଟିଗେଟ୍ କରିକି ଚୋରକୁ ଧରିବାର ସଫଳ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଏବଂ ଏଥିପାଇଁ ମୁଁ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡା ଏବଂ ଆଇଆଇସି ପ୍ରଶାନ୍ତ ଭୂପତି, ଆଇଓ ଏବଂ ସମସ୍ତ ପୋଲିସ ଅଧିକାରୀ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏହି ଚୋରି ଅନୁସନ୍ଧାନରେ ସମ୍ପୃକ୍ତ ହୋଇ ଏଇଟାକୁ ସଫଳତା ପାଇଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ପାରଳାଖେମୁଣ୍ଡି ସହରରେ ସିସିଟିଭି ଫୁଟେଜ ବ୍ୟବସ୍ଥା ନଥିବା ହେତୁ ବେଳେବେଳେ ଚୋରମାନଙ୍କୁ ହଉ, କିଛି ଅଦର କାଲପ୍ରିଟ୍ସମାନଙ୍କୁ ଧରିବାରେ ବି କିଛି ସମସ୍ୟା ଉପୁଜୁଛି। ତଥାପି ମୁଁ ପୋଲିସକୁ ଧନ୍ୟବାଦ ଦେବି, ସେମାନେ ଏ କାଲପ୍ରିଟ୍କୁ ଧରିଛନ୍ତି ଆଉ ଜିନିଷ ବି ରିକଭରି ହେଇଛି।